ନମସ୍କାର, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ IRB, OSF, fireman ଆଉ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏମ୍ଆଇଏଲ୍ରେ ଫୁଲ୍ ମାର୍କ ଆଣିବା ପାଇଁ ଓଡ଼ିଆର କେଉଁ କେଉଁ ସବଜେକ୍ଟ ପଢ଼ିବା ଆବଶ୍ୟକ ଆଉ କ'ଣ କ'ଣ ପଢ଼ିଲେ ଆପଣଙ୍କର ଫୁଲ୍ ମାର୍କ ରହିବ, ଆସନ୍ତୁ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ଓଡ଼ିଆରେ ଯଦି ଆପଣ ଫୁଲ୍ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓଡ଼ିଆରେ ଏହି ସବୁକୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଏହି ସବୁ ଯଦି ଆପଣମାନେ ଜାଣିଦେଲେ, ତାହେଲେ ଓଡ଼ିଆରେ ଆପଣମାନେ ଅଧିକ ମାର୍କ ଆଣିପାରିବେ। ଦେଖନ୍ତୁ, ଫାଷ୍ଟ ବାକ୍ୟ। ବାକ୍ୟ ଯଦି ଆପଣମାନେ ଭଲରେ ପଢ଼ିଦେଲେ, ବାକ୍ୟରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏକ୍ଜାମରେ ଗୋଟିଏ ଦୁଇଟି କୋଶ୍ଚିନ୍ ଆସୁଛି। ସେହିପରି ବାକ୍ୟର ରୂପାନ୍ତର, ବାକ୍ୟର ରୂପାନ୍ତର ପରେ ବିଶେଷ୍ୟ, ବିଶେଷଣ, ତଦ୍ଧିତ, କୃଦନ୍ତ, ସନ୍ଧି। ସନ୍ଧି ପ୍ରତ୍ୟେକ ଏକ୍ଜାମରେ ଗୋଟିଏ 2 ମାର୍କର ସନ୍ଧି କମ୍ପଲସରି ଆସିଥାଉ। ସେଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଇଯାଉଛି। ତାପରେ ସମାସ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ବନାନ ଅଶୁଦ୍ଧି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଆପଣମାନଙ୍କ ପାଇଁ ପ୍ରତ୍ୟେକ ଏକ୍ଜାମରେ ଦୁଇଟିରୁ ତିନିଟି କ୍ୱେଶ୍ଚିନ୍ ବନାନ ଶୁଦ୍ଧି କର କିମ୍ବା ଶୁଦ୍ଧ ବନାନଟି ବାଛି ଲେଖ, ଏଇଟା ପ୍ରତ୍ୟେକ ଏକ୍ଜାମରେ ଆସୁଛି। ତାପରେ କ'ଣ ପଢ଼ିବେ? ବିପରୀତ ଶବ୍ଦ। ବିପରୀତ ଶବ୍ଦ ପରେ ପ୍ରତିଶବ୍ଦ। ତାପରେ ବିରାମ ଚିହ୍ନ, ଯୋଉଟାକି କ୍ୱେଶ୍ଚିନ୍ ମାର୍କ, ବିରାମ ଚିହ୍ନ, କ୍ୱେଶ୍ଚିନ୍ ମାର୍କ, ହାଇପେନ୍, ଏଇସବୁ ଯୋଉଟା ରହୁଛି, ଏଇଟା ଟିକେ ପଢ଼ିବେ। ତାପରେ ଅନୁଚ୍ଛେଦ, ତାପରେ ରୂଢ଼ି, ତାପରେ ଲୋକବାଣୀ, ତାପରେ କାରକ, ତାପରେ ବିଭକ୍ତି, ତାପରେ ଛନ୍ଦ, ତାପରେ ଅଳଙ୍କାର, ତାପରେ ଠିକ ବାକ୍ୟଟି ବାଛି ଲେଖିବ। ବାକ୍ୟଟିକୁ ଯୋଉଟା ଠିକ ଥିବ ତାହା ବାଛି ଲେଖିବ। ଏଇଟା ବି ଟିକେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କ ପାଇଁ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଇଂଲିଶକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଲେଖିବେ। ଯୋଉଟା କି ଇଂଲିଶରେ ଦେଇଥିବ, ତାହାକୁ ଓଡ଼ିଆରେ ଆପଣ ଅନୁବାଦ କରି ଲେଖିବେ। ଯଦି ଓଡ଼ିଆରେ ଏତିକି ଚାପ୍ଟରକୁ ଯଦି ଆପଣ କ୍ଲିୟର କରିଦେବେ, ତାହେଲେ ଆପଣମାନେ କୌଣସି ଏକ୍ଜାମ ହେଲେ ବି ସେଥିରେ ଓଡ଼ିଆରେ ଡରିବେ ନାହିଁ, ଓଡ଼ିଆରେ ଭଲ ମାର୍କ ରଖିବେ। ୟା ପରେ ଆସନ୍ତୁ ଦେଖିବା ଇଂରାଜୀରେ କ'ଣ କ'ଣ ଚାପ୍ଟର ରହିଛି। ସେହିଭଳି ଇଂଲିଶରେ ମଧ୍ୟ ଏଇ ଟାଇପ୍ର ଯଦି ପ୍ରିପେୟାର ହେବ, ତାହେଲେ ଆପଣଙ୍କର ଫୁଲ୍ ମାର୍କ ଆସିପାରିବ। ଦେଖନ୍ତୁ, ଇଂଲିଶରେ କ'ଣ କ'ଣ ସବଜେକ୍ଟ ରହିଛି। ଦେଖନ୍ତୁ, ଇଂଲିଶରେ ଟେନ୍ସକୁ ଅଧିକ ଗୁରୁତ୍ୱ ଦେବେ। ଟେନ୍ସ ହେଉଛି ଇଂଲିଶରେ ସବୁଠୁ ଇମ୍ପୋର୍ଟାଣ୍ଟ, ସେ ପାଇଁ ଟେନ୍ସ, ତାପରେ ସବଜେକ୍ଟ ଭେର୍ବ, ତାପରେ ନାଉନ୍, ପ୍ରୋନାଉନ୍, ଏଡଭେର୍ବ। ଏଇଠିରୁ କମ୍ପଲସରି 2ରୁ 3 ମାର୍କର କ୍ୱେଶ୍ଚିନ୍ ଆସିବାଟା ଆସିବ। ତାପରେ ଏଡଜେକ୍ଟିଭ, ତାପରେ ସିନୋନିମ୍, ଏଣ୍ଟୋନିମ୍। ଏଇଟା ହେଉଛି ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ। କମ୍ପଲସରି 1ରୁ 2 ମାର୍କ ଏଥିରୁ ବି ଆସିବ। ତାପରେ ଆକ୍ଟିଭ ଆଣ୍ଡ ପଜେସିଭ ଭଏସ, ଏଇଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତାପରେ ରିପୋର୍ଟେଡ ସ୍ପିଚ୍, ଯୋଉଟା କି ଇନଡାଇରେକ୍ଟ ଆଉ ଡାଇରେକ୍ଟ, ଯୋଉଟା ଇନଡାଇରେକ୍ଟ ଦେଇଥିବ ତାକୁ ଡାଇରେକ୍ଟ କରିବା ପାଇଁ କହିଥିବ, ଯୋଉଟା ଡାଇରେକ୍ଟ ଦେଇଥିବ ତାକୁ ଇନଡାଇରେକ୍ଟ କରିବା ପାଇଁ କହିଥିବ। ତାପରେ କଞ୍ଜକ୍ସନ, ତାପରେ ପ୍ରିପୋଜିସନ, ତାପରେ ଆର୍ଟିକଲ, ତାପରେ କମନ ଏରର, ତାପରେ ଚୁଜ୍ the correct word. ଗୋଟେ ୱାର୍ଡର ଭୁଲ ଦେଇ ଦେଇଥିବ, ସେଇଟା କରେକ୍ଟ ଯୋଉଟା ସେଇଟା ବାଛେଇ ଲେଖିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଟ୍ରାନ୍ସଲେଟ୍ ଟୁ ଓଡ଼ିଆ। ଇଂଲିଶରେ ଦେଇଥିବ, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ କହିଥିବ। ଯଦି ଆପଣମାନେ ଇଂଲିଶ ଆଉ ଓଡ଼ିଆର ଏତିକି ଚାପ୍ଟର ସରେଇ ଦେବେ, ତାହେଲେ ଆପଣମାନେ ଯେକୌଣସି ଏକ୍ଜାମରେ ବି ଓଡ଼ିଆ ଆଉ ଇଂଲିଶରେ ଭଲ ମାର୍କ ଆଣିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମ୍ୟାଥ୍ ଆଉ ରିଜନିଂର ଏଇଭଳି ଭାବେ ସିଲାବସ୍ ଦରକାର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ସେଇ ଦୁଇଟିର ସିଲାବସ୍ ମଧ୍ୟ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।